ପ୍ରଥମେ ସୁନାମ ଗଲା, ଏବେ ସମ୍ପତ୍ତିର ତାଲିକା। ଯୌନ କେଳେଙ୍କାରୀ ମାମଲାରେ 2015 ଅଗଷ୍ଟ 8 ତାରିଖରେ ଗିରଫ ହୋଇଥିବା ଭଣ୍ଡ ବାବା ସାରଥୀ ପାଇଁ ଏବେ ଆହୁରି ଏକ ବିପଦ ମାଡ଼ି ଆସିଛି। ଆତ୍ମଘୋଷିତ ସନ୍ତୋଷ ରାଉଳ ଓରଫ ସାରଥୀଙ୍କ ପରିଚାଳନାଧୀନ ବାରିମୂଳ ଆଶ୍ରମ ଓ ସତ୍ୟମ ଚାରିଟେବୁଲ ଟ୍ରଷ୍ଟ ସଦସ୍ୟଙ୍କ ନାଁରେ ଥିବା ତିନୋଟି ପ୍ଲଟକୁ ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗରାପୁର ମୌଜାରେ ଥିବା ଏହି ପ୍ଲଟଗୁଡ଼ିକ ମନି ଲେଣ୍ଡରିଂ ଆକ୍ଟ 2002 ଓ ସେକ୍ସନ 8ରେ ଇଡି ନିଜ ଅକ୍ତିଆରକୁ ନେଇଛି। ଏନେଇ ଦୁଇଟି ସୂଚନା ଫଳକ ବି ସମ୍ପୃକ୍ତ ଜମି ଉପରେ ଲଗାଯାଇଛି। ଏହାକୁ ମିଶାଇ ସାରଥୀ, ତାଙ୍କ ପରିଚାଳନାଧୀନ ଟ୍ରଷ୍ଟ ଓ ବିଭିନ୍ନ ସଦସ୍ୟଙ୍କ ନାଁରେ ମୋଟ 29ଟି ପ୍ଲଟକୁ ଇଡି ଜବତ କରିଥିବା ସୂଚନା ମିଳିଛି। ତେବେ ଇଡି ସ୍କାନରରେ 2017 ସେପ୍ଟେମ୍ବର 1 ତାରିଖରୁ ସାରଥୀ ଓ ବାରିମୂଳ ଆଶ୍ରମ ସହ ଜଡ଼ିତ ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ତାଲିକା ଉଲ୍ଲେଖ ଥିଲା। ତାଲିକାରେ ସତ୍ୟମ ଚାରିଟେବୁଲ ଟ୍ରଷ୍ଟ ନାମରେ 14ଟି, ସନ୍ତୋଷ ରାଉଳଙ୍କ ନାଁରେ ଦୁଇଟି, ଶ୍ରୀମଦ ସାରଥୀ ନାଁରେ ଦୁଇଟି, ସତ୍ୟମ ଶେଖର ରାଉଳ ନାଁରେ ତିନୋଟି, ପ୍ରବୀଣ ରାଉଳ ନାମରେ ଗୋଟିଏ ଓ ବିଚିତ୍ରାନନ୍ଦ ଭୂଇଁଙ୍କ ନାମରେ ତିନୋଟି ପ୍ଲଟକୁ ମିଶାଇ ସମୁଦାୟ 26ଟି ପ୍ଲଟର ମୋଟ 3 ଏକର 42 ଡିସମିଲ କେହି କିଣାବିକା ଅଥବା ଜବରଦଖଲ କରିପାରିବେ ନାହିଁ ବୋଲି ଇଡି ନୋଟିସରେ ଜଣାଇ ଦେଇଛନ୍ତି।